ବାଙ୍କିରୁ ମହାନଦୀରେ ବୁଡ଼ି ନାବାଳିକା ନିଖୋଜ। ବଡ଼ବାପାଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ନାବାଳିକା। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 4 ଜଣ। ବୁଡ଼ି ଯାଉଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଏବେ ବି ନିଖୋଜ ନାବାଳିକା ଜିଜ୍ଞାସା ବେହେରା। ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ନାବାଳିକା ଜିଜ୍ଞାସା ବେହେରାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସିଧାସଳଖ ଆମ ସହିତ ସୌମ୍ୟରଞ୍ଜନ ବେଉରା, ଆମ ବାଙ୍କି ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିଲାଣି କି? ଏବଂ ଭରା ପାଣି ବର୍ତ୍ତମାନ ଦେଖାଯାଉଛି ମହାନଦୀରେ, ତେଣୁକରି ଖୋଜାଖୋଜି କେତେ ଦୂର ଗଲା ଏବଂ କେଉଁ ପରିସ୍ଥିତିରେ ବୁଡ଼ିଗଲେ ଜିଜ୍ଞାସା?
ଦେଖନ୍ତୁ ଶ୍ରୀ, ଆଜି ଗୋଟେ ବଡ ଅଭାବନୀୟ ଘଟଣା ଘଟି ଯାଇଛି। ଆମର ଯୋଉ ରହିଛି ବାଙ୍କି ଥାନା ଅଧୀନରେ ରହିଛି କଇମୁଣ୍ଡି ଗ୍ରାମ ରହିଛି। କଇମୁଣ୍ଡି ଗ୍ରାମରେ ବଡ ବାପା ସାଥିରେ ଗାଧୋଇବା ପାଇଁ ଏବଂ ଜଣେ ପୁତୁରା ଗାଧୋଇବାକୁ ଯାଇଥିଲେ, ନଦୀ ଆରପଟୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେଠି 4 ଜଣ ଯାକ ବୁଡି ଯାଇଥିଲେ। 4 ଜଣଙ୍କୁ ମଧ୍ୟ 3 ଜଣ ଉଦ୍ଧାର ହେଇଛନ୍ତି, କିନ୍ତୁ ଗୋଟେ ଝିଅ ହଉଛି 8 ବର୍ଷ ନାବାଳିକା ରହୁଛି ଜିଜ୍ଞାସା ବେହେରା, ସେ ସେଟା ନିଖୋଜ ହେଇଯାଇଛି। ଏ ନେଇ ସେ ମଧ୍ୟ ଏ ଘଟଣା ଘଟିଛି ଗଲାଣି, ସକାଳ 9ଟାରୁ ଘଟଣା ଘଟିଗଲାଣି ଏବଂ ଏ ନେଇ ସେମାନେ ନିକଟସ୍ଥ ରହିଛି ଆମର ଅଗ୍ନିଶମ ବିଭାଗ ରହିଛି ଡମ୍ପଡ଼ା
ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ଏଠାରେ ପହଞ୍ଚିବା ପାଇଁ ଦିନ 12ଟା ହେଇଯାଇଥିଲା, ଯାହାକୁ ନେଇକି ବର୍ତ୍ତମାନ ଏହି ସମୟରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳୁଛି, ଲୋକମାନଙ୍କ ମଧ୍ୟରେ କୋଳାହଳ ଦେଖିବାକୁ ମିଳୁଛି। ତେବେ ଏ ନେଇ
କୋଳାହଳ ଦେଖିବାକୁ ମିଳୁଛି। ତେବେ ଏ ନେଇ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକଙ୍କର କୋଳାହଳ ଦେଖାଯାଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ଯୋଉ ପ୍ରଶାସନ ଆସିଛନ୍ତି, ଅଗ୍ନିଶମ ବିଭାଗରୁ ଆସିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଯେ ରହିଛନ୍ତି, ଯେ ନାବାଳିକା ନିଖୋଜ ରହିଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏହା କଣ କହିବେ, କଣ ଘଟଣା ଥିଲା, କଣ କେମିତି ଘଟିଯାଇଛି?
ସେ ଯାଇଥିଲେ ଗାଧେଇ, ସବୁବେଳେ ଯାଆନ୍ତି। ସେ ବୁଡ଼ିଗଲେ। ବୁଡ଼ିଗଲା ଭିତରେ 3 ଜଣଙ୍କୁ ଉଦ୍ଧାର କଲେ, ଆଉ ଜଣକୁ ନିଖୋଜ ଥିଲା। ଖୋଜିକି ଗାଁ ଲୋକ ଲାଗିଲେ, ପାଇଲେନି। ସାଥି ହାତୀ ଆମେ ଗୋଟାଏ ମିନିଟ୍ ପରେ ଦମକଳକୁ ଫୋନ କରୁଛୁ। ଦମକଳ ଆସିଲେ 2 ଘଣ୍ଟା ବିଳମ୍ବରେ ଆସିଲେ। ପୁଣି ଦାରୁ ପିଇକି ଆଇଛନ୍ତି, ମାନେ ମଦ ପିଇକି ଆଇଛନ୍ତି। କାହିଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ରଖିଛନ୍ତି, ମୁଁ ସେଇଆ ଭାବୁଛି। କାହିଁ ତାଙ୍କୁ ପଇସା ଦେଇକି ଅଫିସରେ ଶୁଆଉଛନ୍ତି କଣ ପାଇଁ, ମୁଁ ବୁଝିପାରୁନି।
ସେ କେତେ ଘଣ୍ଟା?
2 ଘଣ୍ଟା ବାଦ ଏବେ ତ ମିଳିନି, 2 ଘଣ୍ଟା ବାଦ ଆଇଲେ। ପୁଣି ଗୋଟେ ଝିଅ ସିରିୟସ, ତଥାପି ଯିଏ ଉଦ୍ଧାର ହେଇଛି ତାକୁ ବାଙ୍କି ରିଫର କଲାଣି କଟକ, ସେ ଝିଅ ବି ସିରିୟସ।
ଯେ ଆମେ ଆଲୋଚନା କରୁଥିଲେ, ଯୋଉ ନାବାଳିକା ହଜିଛନ୍ତି ତାଙ୍କର ସମ୍ପର୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି, ବାଙ୍କିର ଯୋଉ ରହିଛି ଡମ୍ପଡ଼ା ଅଗ୍ନିଶମ ବିଭାଗର ଅଭିଯୋଗ ଆଣିଛନ୍ତି ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ବି ତାଙ୍କୁ ନଦୀରେ ବୁଡ଼ି ଖୋଜାଖୋଜି କରିବା ସାହାଯ୍ୟ କରୁଥିଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ ଯୋଉ
ଆଜ୍ଞା, ମୁଁ ସୂର୍ଯ୍ୟକାନ୍ତ ସେଠୀ କହୁଛି କଇମୁଣ୍ଡିରୁ। ବର୍ତ୍ତମାନ ଆମେ ଗୋଟେ ମାନେ 5 ମିନିଟ୍ ଭିତରେ ଦମକଳ ଡମ୍ପଡ଼ା ଦମକଳ ଅଫିସକି ଫୋନ ମାରିଛୁ। ସିଏ କହିଲେ କି ଆମେ ସାଙ୍ଗେ ସାଙ୍ଗେ ଗାଡି ପଠଉଛୁ। ତ ତା ଭିତରେ ଅଧଘଣ୍ଟା ଭିତରେ ଆମେ ବହୁତ ଜଣ ବି ଫୋନ କଲୁ, ନା ଗାଡି ଯାଉଛି ନା ଆଠଗଡ଼ରୁ ଗାଡି ଯାଉଛି। ଆମେ କହିଲୁ ଆଠଗଡ଼ରୁ ଗାଡି ଯଦି ଯାଉଛି, ଡମ୍ପଡ଼ା ଆମର ପାଖ ହଉଛି 8 କିଲୋମିଟର। ଆଜ୍ଞା, ଆପଣ ପବ୍ଲିକ ମାନେ ପଚାରନ୍ତୁ କେତେ ସମୟ ଲାଗୁଛି 8 କିଲୋମିଟରକୁ ଦମକଳ ଗାଡି, ଫାୟାର ଗାଡି ଯଦି ଆସିବ କେତେ ସମୟ ଲାଗୁଛି? ତ ସେଠୁ ଆସିକି ବି ସିଏ ଆସିଲେ 2 ଘଣ୍ଟାରେ, ଏଠି ପ୍ରିପାରେସନ ହେଲା ଅଧଘଣ୍ଟା ତାଙ୍କୁ ଲାଗିଲା। ସେଠି ସାର୍ ଅକ୍ସିଜେନ ଲଗେଇଲା ବେଳକୁ ତାଙ୍କୁ ଅଧଘଣ୍ଟା ଲାଗିଲା। ବୋଟ ଚାଲୁନି ସାର୍, ଫେଲୁଅର ମାରିକି ଯାଉଛନ୍ତି। ଇଏ ତାହେଲେ କଣ ଆମ ଓଡିଶା ସରକାର ମାନେ ନିୟମ ଏଇଆ? ତାପରେ ସିଏ ଡ୍ରିଙ୍କସ କରିକି, ଯିଏ ଫାୟାର ଅଫିସର ସିଏ ଡ୍ରିଙ୍କସ କରିଛନ୍ତି, ତାଙ୍କ ପାଟି ବାସନା। ମୁଁ ଚାହୁଁଛି, ମୁଁ ଏତିକି ମାନେ ଦାବି କରୁଛି, ମେସିନ ଆଣିକି ତାଙ୍କ ପାଟିରେ ଚେକ୍ କରନ୍ତୁ। ଯେହେତୁ କି ଫାଇନ କାଟୁଛନ୍ତି, ରୋଡ ଉପରେ ଫାଇନ କାଟୁଛନ୍ତି, କିଏ ଡ୍ରିଙ୍କସ କରିକି ଡ୍ରାଇଭିଂ କରୁଛନ୍ତି ତାଙ୍କର ଫାଇନ କାଟୁଛନ୍ତି। ତ ଏଠି ସେମାନେ ଗଭର୍ଣ୍ଣମେଣ୍ଟର ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ କୁହନ୍ତୁ ତାଙ୍କ ପାଟିରେ ପାଇପ୍ ପୁରେଇକି ଚେକ୍ କରନ୍ତୁ। ଏଠି ପବ୍ଲିକ ଅଛନ୍ତି, ଆମ ଗାଁ ଲୋକଙ୍କର ବି ଦାବି, ତାଙ୍କ ପାଟିରେ ପାଇପ୍ ପୁରେଇକି ସେ ଚେକ୍ କରନ୍ତୁ ସେ ମଦ ପିଇଛନ୍ତି କି ନା ନାହିଁ। ଆମେ ମିଛ କହୁଛୁ ନା ପାଇପ୍ ମାନେ ମେସିନ ମିଛ କହିବ, ସେଇଟା ଆପଣଙ୍କ ଆଗରେ ସବୁ ଜଣା ପଡୁଛି।
ଦେଖନ୍ତୁ ଆମେ ଯାହା ଆଲୋଚନା
ବିଲକୁଲ ସୌମ୍ୟରଞ୍ଜନ ବେଉରା, ଆପଣ ଯେଭଳି ଭାବରେ ଦେଖାଉଛନ୍ତି, ଅଗ୍ନିଶମ ବାହିନୀକୁ ଫୋନ୍ କରାଗଲା, ଦମକଳ ବାହିନୀକୁ ଫୋନ୍ କରାଗଲା 2 ମିନିଟ୍ ଭିତରେ ଏବଂ ସେମାନେ ଆସିବାକୁ 2 ଘଣ୍ଟା ଲଗେଇଦେଲେ, ଏକଥା ବଡ଼ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ। କିନ୍ତୁ ଏପର୍ଯ୍ୟନ୍ତ ବି ନିଖୋଜ ବାଳିକାଙ୍କର କୌଣସି ଖବର ମିଳିନାହିଁ ଏବଂ ଅନେକ ଗୁଡ଼ିଏ ଅଭିଯୋଗ ଗାଁ ଲୋକଙ୍କ ତରଫରୁ ରହୁଛି ଦମକଳ ବାହିନୀକୁ ନେଇକି। ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ ଏବଂ 3 ଜଣଙ୍କୁ ଉଦ୍ଧାର କରାଯାଇସାରିଛି, କେବଳ ଜଣେ ଯିଏ ରହିଛନ୍ତି ଜିଜ୍ଞାସା ବେହେରା ଏବେ ବି ନିଖୋଜ ଅଛନ୍ତି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ବେଉରା ସବୁ ସୂଚନା ପାଇଁ।